ବିସ୍ଫୋରଣରେ ଫାଟିଲା ଶତାଧିକ କୋଠା ଘର, ଗରିବ ଲୋକଙ୍କ ଆଖିରେ ଆଖିଏ ଲୁହ। ସୂଚନାଯୋଗ୍ୟ ଯେ ବରୀ ରାମଚନ୍ଦ୍ରପୁର ଥାନା ଅଧୀନସ୍ଥ ମନ୍ଦାରୀ ଓ ହରିଚନ୍ଦନପୁର ପଞ୍ଚାୟତରେ ଆଲଫା ଜିଓ ତୈଳ କମ୍ପାନୀ ପକ୍ଷରୁ ତୈଳ ଅନୁସନ୍ଧାନ ପରୀକ୍ଷା ଆରମ୍ଭ ହୋଇଯାଇଛି। ଏହି ପରୀକ୍ଷାରେ କମ୍ପାନୀ ତରଫରୁ ସୂଚନାଯୋଗ୍ୟ, ଜନବସତିଠାରୁ ମାତ୍ର 100 ମିଟର ଦୂରରେ ଏହି ବିସ୍ଫୋରଣ ଘଟିଥିବାରୁ ଏହାର ପ୍ରଭାବରେ ଶତାଧିକ କୋଠାଘର ଉପରେ ପ୍ରଭାବ ପଡ଼ିଛି। ଏହି ଗ୍ରାମର ଲୋକମାନେ ସାଧାରଣତଃ ଗରିବ ଶ୍ରେଣୀର ଲୋକ ଅଟନ୍ତି। ବିଲରେ ଖଟି ଝାଳ ବୁହା ପରିଶ୍ରମ କରି ମୁଣ୍ଡ ଗୁଞ୍ଜିବା ପାଇଁ ଘର ଖଣ୍ଡିଏ କରିଥିଲେ, ତାହା ମଧ୍ୟ ବିସ୍ଫୋରଣରେ ଦୋହଲି ଫାଟିଗଲା। କେତେବେଳେ ବାତ୍ୟାଟିଏ ହେଲେ ଘର ଗଳି ନ ପଡ଼ିବ, ତାହା କିଏ ବା କହିବ? ଏନେଇ ଜିଓ ଇଣ୍ଡିଆ କମ୍ପାନୀ ନାମରେ ବରୀ ରାମଚନ୍ଦ୍ରପୁର ଥାନାରେ 40 ପରିବାର ଅଭିଯୋଗ କରିବା ପରେ ବରୀ ପୋଲିସ କମ୍ପାନୀର ବିସ୍ଫୋରଣରେ ବ୍ୟବହୃତ ହେଉଥିବା ଗାଡ଼ିଟିକୁ ଥାନାରେ ଅଟକ ରଖି ତଦନ୍ତ ଜାରି ରଖିଛି। ବୈଷୟିକ ଜ୍ଞାନହୀନତା ଯୋଗୁଁ ଗରିବ ସାଧାରଣ ଲୋକମାନେ କ୍ଷତି ସହିବାକୁ ପଡୁଛି ବୋଲି ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ଏହି କମ୍ପାନୀର କର୍ମଚାରୀମାନେ ସ୍ଥାନୀୟ ଲୋକଙ୍କର ସହିତ ଆଲୋଚନା କରି ବୁଝିବା ବୋଲି କହି 3 ଦିନ ହେବ ଧରାଛୁଆଁ ଦେଉନାହାନ୍ତି। ତୁରନ୍ତ କ୍ଷତିପୂରଣ ନ ପାଇଲେ ଗ୍ରାମବାସୀମାନେ ଧାରଣାକୁ ଓହ୍ଲାଇବେ ବୋଲି ଗଣମାଧ୍ୟମ ସମ୍ମୁଖରେ ପ୍ରକାଶ କରିଛନ୍ତି।
ସୌଭାଗ୍ୟ ରଞ୍ଜନ ଦାସ, ମୁଁ ମେଦୁଆକୁଳର ଲୋକ ବାସିନ୍ଦା। ଗତ 8 ତାରିଖ ଦିନ 3ଟା ବେଳେ ଅଏଲ୍ ଇଣ୍ଡିଆ ତରଫରୁ ଯେଉଁ ସର୍ଭେ ହେଉଛି, ସେମାନେ ଗୋଟେ ଘର ପାଖରେ ଗୋଟେ ବ୍ଲାଷ୍ଟିଂ କଲେ, ଯାହାଦ୍ୱାରା ଲୋକ ଘର ଭିତରେ ଥିଲେ, ହଠାତ୍ ଜାଣିପାରିଲେନି କ'ଣ ହେଲା। ଭୂମିକମ୍ପ ଭାବିକି ଘରୁ ବାହାରିକି ପଳେଇ ଆସିଲେ। ବାହାରିକି ପଳେଇ ଆସିଲା ପରେ ଜଣାପଡ଼ିଲାନି, ଗୋଟେ ବିରାଟ ଆବାଜଟେ ହେଲା। ଲୋକ ଭାବିଲେ ଭୂମିକମ୍ପ ହେଇଛି। ତାପରେ ଦେଖିଲା ବେଳକୁ ଘର ଭିତର ଗୁଡ଼ା ସବୁ ଫାଟିକି କ୍ରାକ୍ ହେଇଯାଇଛି। ବିମ୍ ଯେଉଁ ଟାଇ ବିମ୍ ସବୁ ଘରେ ଅଛି, ସେଗୁଡ଼ା ସବୁ ଫାଟିକି କ୍ରାକ୍ ହେଇଯାଇଛି। ଗରିବ ଖଟିଖିଆ ମୂଲିଆ ଲୋକ, ସେମାନେ ବହୁତ କଷ୍ଟରେ ଘର ଖଣ୍ଡେ କରିଛନ୍ତି। ଯଦି ଘରଟା ଏମିତି ଭାଙ୍ଗିଯାଏ, ଯଦି ଘରଟା ଏବେ ଡ୍ୟାମେଜ୍ ହେଇଗଲା, ପୁଣି ତାର କମ୍ପନସେସନ୍ କିଏ ଭରିବ? ସେଥିପାଇଁ ଆମେ ଗ୍ରାମବାସୀ ଦାବି କରୁଛୁ ଯେ କି ଆର ତୁରନ୍ତ କମ୍ପନସେସନ୍ କେମିତି କ'ଣ ହେଇପାରିବ। ଯଦି ମାନେ ସରକାର ପ୍ରଶାସନ ଆ ପ୍ରତି ଦୃଷ୍ଟି ନ ଦିଅନ୍ତୁ, ଆଗାମୀ ଦିନରେ ଗାଁ ଲୋକ ଏହାକୁ ତୀବ୍ର ଆନ୍ଦୋଳନର ମାନେ ରୂପ ନେବ। ଦରକାର ପଡ଼ିଲେ ଲୋକ ରାସ୍ତା ରୋକ କରିବେ, ଥାନା ଘେରାଉ କରିବେ। ଯେପର୍ଯ୍ୟନ୍ତ ଲୋକଙ୍କୁ ନ୍ୟାୟ ନ ମିଳିଛି, ଆମେ ସେ ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରଖିବୁ।
ଏ ନେଇ ଆପଣ ଅଭିଯୋଗ କରିଛନ୍ତି କି?
ହଁ, ଏ ନେଇ ଆମେ ବରୀ ଥାନାରେ ଗୋଟେ ଅଭିଯୋଗ, ଲିଖିତ ଅଭିଯୋଗ କରିଥିଲୁ 2 ଦିନ ତଳେ। ଅଭିଯୋଗ ମୁତାବକ ଥାନାବାଲା ବି ଆମକୁ କହିଥିଲେ ଯେ କି ଏହାର ତୁରନ୍ତ ସମାଧାନ କରାଯିବ। କିନ୍ତୁ ଯେଉଁ କମ୍ପାନୀ ଏଇଟା କରୁଛି, ସେ କମ୍ପାନୀ ବର୍ତ୍ତମାନ ସୁଦ୍ଧା ଆମକୁ ଧରାଛୁଆଁ ଦେଉନାହିଁ ଏବଂ ସେମାନେ କହୁଛନ୍ତି ଯେ ଭୁବନେଶ୍ୱର ହେଡ଼୍ ଅଫିସରେ ଆମେ ଅଛୁ, ଆମର ଡିସିସନ୍ ହେଲା ପରେ ଆମେ କ'ଣ ଗୋଟେ ଡିସାଇଡ଼୍ କରିବୁ, ଡିସାଇଡ଼୍ କଲା ପରେ ଆପଣଙ୍କର ଡିସାଇଡ଼୍ କରିବୁ। ଗାଁ ବାଲାଙ୍କୁ ବୁଝାବୁଝି କରିବା ପାଇଁ ରଖିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସୁଫଳ ଆମେ ପାଇପାରିଲୁ ନାହିଁ। 3 ଦିନ ହେଇଗଲାଣି।
କ'ଣ ସରକାରଙ୍କ ପାଖରେ ଦାବି ରହିବ ଆପଣଙ୍କର?
ସରକାରଙ୍କ ପାଖରେ ଦାବି ରହିବ, ଯେଉଁମାନଙ୍କର କ୍ଷତି ହେଇଛି ତାଙ୍କୁ ତୁରନ୍ତ ତାଙ୍କର କେମିତି କ୍ଷତିପୂରଣ ଦିଆହେଇପାରିବ, ସେଥିପ୍ରତି ଧ୍ୟାନ ଦେବେ। ଯଦି ଧ୍ୟାନ ନ ଦେବେ, ତାହେଲେ ଆମେ ଏଇ ଆନ୍ଦୋଳନ ଇଏ ଜିନିଷ ଗୋଟେ ବିରାଟ ରୂପ ନେବ, ଇଏ ଗୋଟେ ଆନ୍ଦୋଳନର ରୂପ ନେବ।
ଯାଜପୁର ଜିଲ୍ଲା ବରୀ ମେଦୁଆକୂଳରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।